କେବେ ଏମିତି କରନ୍ତୁନି ରାସ୍ତା କଡ଼ରେ ଏମିତି। କୋଉଠି
ବାହାରିବ ଆଉ ପୋକ ବାହାରିବ ଆ ଭିତରୁ।
କୋଉଠି ପୋକ?
ହଁ, ମନେ ମନେ ଟିକେ ଦେଖିଲି।
ସୁମନ ଗୋଡ଼ରେ ପଶିଯାଇଛି କାଚ, ତ ରକ୍ତ ଜୁଡ଼ୁ। ସବୁ ତ ଗୋଟେ ଗୋଟେ ଭୁଲି ଯାଉଛି, ସେ କ'ଣ କରିବ? ପ୍ରୋବ୍ଲେମ୍ କ'ଣ ହେଲା, ଗୁଗୁଲିକୁ ଆଜି ଭୂତ ଲାଗିଯାଇଥିଲା। କବାଟ ଖୋଲୁ ଖୋଲୁ ମେର୍ଛା ହେଇକି ପଡ଼ିଲା। ଏବେ କ'ଣ? ଭାଇ ନମସ୍କାର, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆକ୍ଚୁଆଲି ଆଜି ଆମେ ଆସିଛୁ ଆମ ଗାଁକୁ, ମାଣବସା କ'ଣ ଲାଷ୍ଟ ପାଳି। ତ ବାଟରେ ଆମର ଗୋଟେ ଭୋଜି ଥିଲା, ବାପାଙ୍କର ସାଙ୍ଗ ଫ୍ରେଣ୍ଡର ଝିଅ ବାହାଘର। ସେଠି ଭୋଜି ଖାଇ ଜଷ୍ଟ ଆମେ ଆସିକି ଆମ ଗାଁରେ ପହଞ୍ଚିଲୁ। ସବୁ ସଫାସୁତୁରା ଚାଲିଛି। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। କାହିଁ ବେକାର ବେଶୀ ଗପିବି, ଆପଣମାନେ ଗାଳି କରିବେ। ଚାଲ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଟା ଗୋଟେ ସବୁ ତ ଗୋଟେ ଗୋଟେ ଭୁଲି ଯାଉଛି, ସେ କ'ଣ କରିବ? ଆକ୍ୱାଗାର୍ଡ଼ ଅନ୍ ଅଛି, ସବୁ ବାହାରିଛନ୍ତି ମାଣ ବସେଇବାକୁ ଯିବେ।
କିନ୍ତୁ ଆକ୍ୱାଗାର୍ଡ ଅନ୍ କରୁଛି।
ଦେଖିପାରୁଥିବେ। ସେ ନେଇକି ଯାଉଛନ୍ତି ଜିନିଷ ଯେ ସତେ କି 7 ବର୍ଷ ଖଣ୍ଡେ ସିଆଡ଼େ ରହିବ। ଗୋଟେ ବେଗ ଫୁଲ, ସିଏ କ'ଣ ତା
ସବୁ ଖାଲି ହେଇଯିବ ନା।
ଆରେ ଏଇଟା ବନ୍ଦ କରୁନୁ ଲାଇଟ୍।
ଲାଇଟ୍ ବନ୍ଦ ଅଛି, ଚାଲ। ତମେ ବିଦେଶ ଯାଉଛ?
ମୁଁ ତ ବିଦେଶ ଯାଉଛି, ମୁଁ ମନା କରୁଛି କି? ଆରେ କି କାଖ ହେଇ ପଡ଼ ବି ଦି ଜଣ ଯାକ। ଆଉ ଏଇଟା କିଏ ନବ ବଡ଼ଟା? ମତେ ଦେଇଛନ୍ତି ଗୋଟେ ଏଡ ବଡ଼। ଯେମିତି ଯାଉଛନ୍ତି ସତେ କି 5-7 ବର୍ଷ ପାଇଁ। ମିରରଟା ସୁମନ ଆଗ ଧରିକି ଯାଇଥିବ, କିଛି ନ ହଉ ନ ନଉ।
ଆରେ କି ନେଲନି?
ମେନ୍ ଜିନିଷଟା ଏଥିରେ ପକେଇ ଦଉନୁ ହାତରେ।
ନଉଛି। ନାଇଁ, ଇଏ ଗୁଣ୍ଡ ହେଇଯାଏଗା।
ଗୁଣ୍ଡ ଏଇଟା ଭାରି ଇମର୍ଜେନ୍ସି ଜିନିଷଟା ତାର। ଏଇ ଘର ଇଏ ଜଳୁଛି ଟି।
ଭାଇ, ଜ୍ୟାକେଟ ନେଲୁନି?
ଜ୍ୟାକେଟ କଣ ହବ?
ଶୀତ ହବ, କମାକୁ ପଳେଇବୁ ସିଧା ଏକାଥରେ। କଣ?
ଜିରୋ ଲାଇଟ୍ ଜଳୁଛି ତ। ଦିଅ ଦିଅ।
ପଚାରିବୁ କଣ ହବ?
ଯାହା ମନ।
ଚପଲ ପିନ୍ଧି ପଳେଇ ଯାଇଛ?
ଚଳିବ, ଚପଲ ମୋର ଚଳିବ। ତୋ ଚପଲ ଆନ୍ଧ୍ରାରେ।
ସିଏ ଚପଲ ଦେଖିଲେ ନା ଟେନସନ ହେଇଯିବ।
କାଇଁ?
ହେଇନି ବୋଲି। ଚାଲ।
ଏଇଟା କୋଉଠି ହେଇଲି ମ?
ଏଇଟା କଣ ସେ?
ଏଇଟା ତ ନର୍ମାଲ ନା।
ହେଲେ।
ସୁମନ, ଆଉ କଣ ରହିଲା କି ମେକଅପ୍ ଜିନିଷ ନା କଣ ଲାଖିଗଲୁ? ତୁ କଣ ତାଲା ପକଉଛୁ ସେ ଘରେ? ସାଲାକୁ ମାରେଗା ବେ। ପାଣି ପିଉଛି ଠିଆ ହେଇକି।
ଲେ ମମି, ପଇସା ଦେବ ଜାଣିବ ନା।
କହୁଛି ତାଲା ପକେଇବିନି, ଯାଇକି ସେଠି ମିରର ଆଗରେ ସଲସଲ ହଉଛି, ତାଲା ପକେଇବିନି। ତୁ ମିରରଟା ପଛରେ ବାନ୍ଧିକି ନେଇଯାଉନୁ ସୁମନ।
ଗପନି ହେଲା।
କଣ?
ଏଇ ସେ ବାରଣ୍ଡା ଲାଇଟ୍ ଜଳେଇକି ଆସ।
ଓଃ ପ୍ରଭୁ।
ବାରଣ୍ଡା ଲାଇଟ୍ ଜଳା। ଅନ୍ଧାର ଏଇଟା।
ଏଇଟା ତମେ ଦି ଜଣ ଏଇଟା ଦେଖିବ।
ଗ୍ୟାସ୍ ଟାଙ୍କି ଆଣିଲଟି?
ମମି ନେଇକି ଗଲାଣି, ମମି ନେଇକି ଗଲାଣି। ଖାଲି ତ ବାଉଳା ହେଇଯାଉଛନ୍ତି ଆଉ ପିଲା ଗୁଡ଼ା। ଆଉ ତାଲା ପକାଅ। ମୋ ପାଇଁ ଦେଇଛନ୍ତି ସବୁଠୁ ବଡ଼। ମୁଁ କେମିତି ଯାଉଛି ଟିକେ ଦେଖେଇଦେଲୁ ଭିଉଅର୍ସ ମାନଙ୍କୁ। ମୁଁ ସେତିକି ଫ୍ଲାଇଟ୍ରେ ଯିବି, ମୁଁ ସେମିତି ଯାଉଛି।
ପେଣା।
କିନ୍ତୁ ଯିବାର ଅଛି ସାହୁ ବାବୁଙ୍କ ଅଟୋରେ। ତା ସହିତ ଦେଖ ବଡ଼ ଓଡ଼ିଶା ଫ୍ଲାଇଟ୍, ମୋ ପାଇଁ ତଳେ ଫ୍ଲାଇଟ୍ଟା ଲାଗିବ। ଚାଲ।
ଆବେ ମୁଁ ବ୍ୟାଗ ରଖିବି।
ସିଏ ବ୍ୟାଗ, ତୁ ବ୍ୟାଗ ଆଣିକି ଆ।
ତୁ ତ ଫୋନ।
ବ୍ଲଗ କରି କରି ବ୍ୟାଗ ଧରି ଏକା ସବୁ ଭୁଲିଗଲାଣି ସେ। ଧର। ଏ ଭେନିଟି ଖଣ୍ଡା କେତେ ଟଙ୍କା ଅଛି ଭେନିଟିରେ?
କଣ ଭାବୁଛ କଣ 900 ଟଙ୍କା ନେଇକି ଭେନିଟି?
ଓ ଭେନିଟିଟା 900 ଟଙ୍କା। ସବୁ ଯେମିତି କହୁଛି 9 ଲକ୍ଷ, 10 ଲକ୍ଷ, 12 ଲକ୍ଷ। ବାସ୍ ଆମେ ଚାଲିଲୁ। ଟିକେ ବ୍ଲଗଟା ପଜ୍ କରିବାକୁ ପଡ଼ିବ, କାହିଁକିନା ଏରା ଟେକା ଟେକି ଅଛି। ଭୁଲରେ ବି କେବେ ଏମିତି କରନ୍ତୁନି, ରାସ୍ତା କଡ଼ରେ ଏମିତି ଗାଡ଼ି ଥୋଇଲେ ଏମିତି ଟେକା ହେଇକି ଯିବ। ଶୁଖିଲାଟାରେ 1000 2000 ଫାଇନ୍ ଗୁରା ଗଣିବ, କିଛି ଲାଭ ହବନି। ତେଣୁ ମାର୍କେଟ ପାଖରେ ଯେତେବେଳେ ରଖୁଛନ୍ତି ଟିକେ ଦେଖି ଚାହିଁ ରଖ। ଗାଡ଼ି ଟେକିକି ନେଇକି ଚାଲିଲା। ସୁମନ ଆଜି ନାଗିନ ରୂପ। ଟୋଟାଲି ପୂଜା ପାଇଁ ସେଉ କମଳା ସବୁ ବାପା ନେଇକି ଆସିଲେ, କିନ୍ତୁ ଆସୁ ଆସୁ ଆମର ଖାଲି ଖାଇ ନହେଲେ ସେପଟେ।
ଆଗେ ସିଏ କହିଲେ ଖାଇବାକୁ, ତାପରେ ମୁଁ କହିଲି।
ସେ ପାଣି ପିଇକି ମୁହଁ ଟିକେ ସଫା କରୁଛି, ଖାଇବ ଆଉ।
ଲଗଉନୁ।
କାଇଁ, ମୋ ଓଠ କଣ ଫାଟି ଯାଇଛି? ମୁଁ କଣ ସୁନ୍ଦରୀ ନୁହଁ?
ଫାଟି ଯାଇଛି।
କଣ ରଖିଛୁ ଦେଖି ମୋ ଥୋବଡ଼ା, ମୋ ଓଠଟା ପୁରା ଏ ପୁରା ଘୁଷୁରୀ ଓଠ ଭଳିଆ ନା?
ଲିପା ମୁଛିଟା।
ତାଙ୍କର କଣ ଅଛି, ଇଏ ଟିକେ ଟିକେ ଲିପଷ୍ଟିକ୍ ମାରିଦେଇ ପଳେଇ ଆସୁଛି, ସିଏ ଜଣା ପଡୁନି କୋଉଠି ଫାଟିଛି କୋଉଠି କଣ।
ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି, ସେ ଦିଟାକୁ ତୋର କାମକୁ ଲାଗିବ।
କେମିତି କଣ ଜିନିଷଟା ସେ ଦବ, ମୋର ଦିଟାକୁ କାମରେ ଲାଗିବ। ଯା ହେଉ ଲୋ ବୋଉ, ଲିପଷ୍ଟିକ୍ ନେଇକି
ମାରିଦେ ଲିପଷ୍ଟିକ୍ ନୂଆ ଯିବା ମାରିବନି।
ଏ ଏ।
ମିଶା ମେଞ୍ଚେ ଭଳିଦେଲା ଦେଖୁନ।
ଆରେ ଇଏ କଣ କରିଦେଲା ମତେ ଲିପବାମ କହିକି ଦେଖ।
ତୁ କେତେ ଆଇଲୁ?
ବହୁତ ଭଲ ଜାଣି ଶୁଣିକି।
ମାନେ ଏଇ ମୋ ଦେଖୁନ, ଫୋଡ଼ି ଦେଲା ପରା। ମାନେ
ଏ ବୋଉ ମତେ ପୁରା ନାନୀ କରିଦେଲେ।
ନା, ଏବେ ଭଲ
ମାମା ଚାଲିଲା ଫଳ ଖାଇବା ପାଇଁ ସବୁ ବାହାରେ ଖାଲି ଖାଇବେ। ଠାକୁରଙ୍କ ପାଇଁ ଗୋଟେ ଗୋଟେ କାଢି ଦଉଛି, ତାପରେ ଖାଇବେ ଆଉ।
ବାହାରିବ ଆଉ ବାହାରିବ ଆ ଭିତରୁ।
କୋଉଠି ପୋକ ଇଏ ତ ପୁରା ଫ୍ରେଶ ଅଛି।
ଦେଖିଲୁ ଦେଖିଲୁ।
ଦେଖି, ଉଠ ଉଠ, ମୁଁ ଜବକା ଚାହୁଁଛି।
ଗୁଗୁଲି ବାହାର କରୁଛି।
କୋଉଟା ପୋକ କୋଉଠି ଅଛି? ଏଇଟାରେ ଅଛି, ସବୁ ଭିତରେ।
ମାନେ ଏଇଟା ଟିକେ ଯୋଉ ଦାଗି ହେଇଛି ସେଇଥିପାଇଁ କହୁଛି ପୋକ ବାହାରିବ ନା କଣ?
ରୁହ ରୁହ, ଡାଉଟ୍ କ୍ଲିୟର।
ଆଉ ସୁମନର ଚୁଟି ଗୁରା ସବୁ ପାଚିଗଲାଣି।
ପୋକ ଏମିତିଆ ଟାଣ ଥିବ। କାଇଁ ପୋକ ନାଇଁ ବେକାରରେ।
ଇଏ ତାକୁ ଅପରେସନ କଲାଣି କମଳା।
ନା, ପୋକ ମାଡ଼ ହେଇଯାଇଛି କମଳା।
ଅପରେସନ କରିକି ତାକୁ ଦେଖୁଛି ପୋକ।
ବର୍ଷାରେ ଆସିକି ମାଡ଼ ହେଇଯାଇଛି।
ହଁ।
ପୋକ ନୁହଁ, ପୋକ କମଳାକୁ ଚାପି ଦେଇକି।
ଭଲ କମଳାକୁ ପୋକ ଖାଇବା।
ହଁ।
କୋଉ ଦିନ ପୋକ ଖାଇଲା?
ଇଏ ଏଡେ ଏଡେ ପୋକକୁ ଚାପି ଦେଇଛନ୍ତି, ପୁରା ଧଳା ଧଳା ପୋକ।
କୋଉ ଦିନ?
ଏଇଟା ହଉଛି ଟାଣ ହେଇକି ଥିବ ପୋକ ଗୁଡାକ।
ହଁ।
ସେ ତା ଇଏଟା ପୁରା ନରମଟା, ହେଇଟାକୁ ଚାପିଦେଲେ କମଳା।
ଏ କଣା।
ଗେରୁ ଆଇଲାନି ହେରି, ଗେରୁ ଗେରୁ।
ଏଇଟା ନେଇକି ଥମ୍ସଅପ୍ ଆଣୁନ, ସିଏ ବା ପିଇବେ ସ୍ପ୍ରାଇଟ୍।
ସିଏ ବି ପିଇବେନି।
ଗେରୁ ଏଇଟା କଣ ପୂଜା ଦୋକାନ କିରେ? ବେକେରୀ ପଏଣ୍ଟରେ ମାଗୁଛନ୍ତି ଗେରୁ।
ଗଲା ସିଏ ପଡି ଯାଇଥିଲା, ମୁଁ କେଜାଣି।
ତତେ ଦେଖା ହଉନି।
ଆଉ ପୀତାମ୍ବରୀ ରଖିଛି କାହିଁକି?
ପୀତାମ୍ବରୀ।
ସେ ରଖି ଯାଇଛି ଆଉ ତା ଇଚ୍ଛା ହେଲା ଆଉ। ହ୍ୟାଲୋ ବୋଉଲ ନଳିନୀ ମ୍ୟାମ୍, ଆଉ ତମେ ଆଉ ଦେଖୁନ ନଳିନୀ ମ୍ୟାମ୍ ଆଉ ଇଏ ତାଙ୍କର ଝିଅ ଲିଜା ମାଇଁ ଦେଖା ହେଲେ ବାଟରେ। କୁଆଡ଼େ ଆଇଛ ମାଣବସେଇବାକୁ? ବର୍ଷ ଯାକ ଗାଁରେ ନାହିଁ, ଖାଲି ମାଣବସା ଦିନ ଗାଁକୁ ନା? ଗାଁ ପ୍ରେମ। ହଁ, ବର୍ଷ ଯାକ ପ୍ରେମ ନାହିଁ। ତମ ଗାଁରେ ଜଣେ ସୁମନକୁ କହିଦେଇ ପଳେଇଲାଣି।
ମୁଁ କହିଲି କଣ ମତେ ପୁଣି ମାନେ।
ସୁମନ ଆଜି ପୁରା କଣ କହିଲୁ ଖୁସି। ତାକୁ ତିନି ଚାରିଟା ଝିଅ ଯାଉଥିଲେ ଏଇଠି, କହିଲେ ଆସିଲେ, କହିଲେ ତମକୁ ସୁନ୍ଦର ଦେଖାଯାଉଛ, ସେ ପୁରା ଖୁସି। ଦେଖନ୍ତୁ, ଆପଣମାନେ ଯଦି ବୋହୂ ହଉଛନ୍ତି, ବର୍ଷ ସାରା ଗାଁକୁ ଆସିବେନି, ଖାଲି ମାଣବସା ଦିନ ଗୋଟେ ଦିନ ଆସିକି ମାଣ ବସେଇକି ଯିବେ।
ଗୋଟେ ଗୋଟେ ମିଳିଯାଉଛି।
କଣ୍ଟେଣ୍ଟ କଚ୍ ନୁହଁ। ଶଳା, ଆଜି ସବୁଠୁ ବେଶୀ ଟେନସନ ମୁଁ ଅଛି। ହଁ ବୋପା। ମାମା, ତମେ ଚାଲୁନା, ଭୋଜି ଖାଇକି ଆସିବ। ଭୋଜି ଖାଇ ପଳେଇ ଆସିବ। ଏଇ ଜଣ ଚା।
ଏଇ ଯୋଉ ପରିବା ଝିଅ ଆସିଥିଲେ।
ତମରି ଗାଁର ମ। ଚାଲ।
ଗାଡ଼ିରେ ଆସିନଥିଲେ ମୋ ସାଙ୍ଗରେ।
ଭାଇ, ତାକୁ କିଛି କୁହନି, ଫଟୋ ଫଟୋ ନବ ଯଦି ନିଅ, ସେ ଆଜି ଖୁସି। ଆରେ ଏଇଠି ଆମେ ଠିଆ ହେଇଥିଲୁ, ଚାରିଟା କଲେଜ ଆଇଲେ, କହିଲେ ତମେ କଣ ଆଜି ସୁନ୍ଦର ଦେଖାଯାଉଛ। ମୁଁ କହିଲି ଚିହ୍ନା ପରିଚୟ ଏ।
ଆଉ ଏଇଠୁ
ନହେଲେ ରେ।
ଚାକିରିଆ ପଇସା କଣ ଏତିକି 20 30?
ତା ଭିତରେ ଗଣେ କେତେ ଟଙ୍କା ଅଛି। ଏଇ ଦି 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 ଦି।
ଚାଲ।
ଭଉଣୀ ଭଉଣୀର ପ୍ରେମ, କାଠିକୁ ଲାଠି ଦି ଜଣ, କାଠିକୁ ପିମ୍ପୁଡି ନା ବିୟର ପିଇବେ। ମାମା ଏଇଠି ଆମର ମାଣବସା ପାଇଁ ସବୁ କିଣୁଛି। ଏଟା କଣ କହନ୍ତି? ସାଲୁକ ନା ଆଉ ଗୋଟେ କଣ? ଚୁନି, ମାଣରେ ପକେଇବାକୁ ନାଇଁ କି?
ଏଇଟା 70, ଇଏ 20 କହୁଛନ୍ତି। ସୁମନ ବାପାର ବସିଛନ୍ତି ଅଟୋରେ। कुछ पिएगा क्या? ठंडा इधर आ। क्या पिएगा?
ଆମ ଗାଁକୁ ଆଇଲେ କହିବେ ସେ କେହି ଚିହ୍ନି ଆମକୁ କଣ, ଆମେ ଗଲୁ, ଆମେ ଚିହ୍ନେନି।
ରହିଲେ ସିନା ହବ। କୁଆଡ଼େ ଆସିବେ ବହୁତ ଦିନ ପରେ।
ହଁ, ନା ନା, ବାପ ଘର ଆଉ ତମେ ସବୁ ଟିକେ ଟିକେ।
ଯିଏ ଯୋଉଠି ବାହା ହେଇଗଲା ସେଇଟା ହେଲା।
ସିଏ ହଁ, ତାଙ୍କ ଗାଁ, ଆମ ଗାଁ ନୁହଁ।
ଆଉ କଣ ସିଏ ଦିନ ଥିବେ ଆଉ।
क्या चाहिए? क्या चाहिए?
Ice cream.
Ice cream, ice cream ଅଛି कि नहीं? कोल्ड ड्रिंक, चॉकलेट, चॉकलेट चाहिए तो मम्मी का बैग में है, मैंने डाला है।
ଚାଲ ଖାଇବ।
हैं? ଡାରି ମିଲ୍କ ବ୍ୟାଗରେ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଡୁମୁଣି। ସବୁ ଭୋଜି ଖାଇବେ। ଦେଖିପାରୁଥିବେ, ଏଇଟା ମୋ ମାମୁଁଙ୍କ ଘର, ଦୋଲଗଡ଼।
ହେଇ ତ ଜାତି।
ଏ ସରି ସରି ଶଳା, ତୋ ଭାଇ ତ ମୁଁ। ସୁମନ ଦେଖ।
ତୋ ସ୍ୱାମୀ।
ସ୍ୱାମୀ ନୁହଁ, ତୋ ଶ୍ୱଶୁର, ସୁମନ ଶ୍ୱଶୁର।
ଏଇଟା ଭଲ କହିଲୁ, ମୋ ଭାଇ ସେଇ ତ ମୋ ସାଙ୍ଗେ ତା ମୋ ମିଶିକି।
ଦୋଳି ପଡ଼ିଛି, ଖେଳିବ କି ରେ? ଦେଖ, ସେ ଖାଇନି ହେଲା। ଖାଇବୁ ଧନ, ଖାଇବୁ? ସେ ଖାଇବ ଭାଗିଲାଟା। ସୁମନ, ଦୋଳି ଖେଳିବୁ କିରେ? ହଁ, ଖାଇକି ଆସିବୁ। ଆହୁରି ଖାଇବାକୁ ଇଚ୍ଛା ଅଛି। ପିକନିକ୍ ସ୍ପଟଟା ଜାଣିଛୁ ନା? ଆଗକୁ ଏବେ ବନିଗଲାଣି ନା, ଆମେ ଏଠି ଆଗରୁ ଭୋଜି କରୁ।
ସେଇ ପାହାଡ଼ ଉପରେ।
I love Bhutia ପୀଠ। କ'ଣ ଲେଖା ହେଇଛି? ପୀଠ, ଭୂଇଆଣୀ ପୀଠ। ଏଟା ଭୂଇଆଣୀ ପୀଠ ଲେଖା ହେଇଛି, ଦେଖା ହଉନି ଠିକରେ। ଟ୍ରେନର ଷ୍ଟାଣ୍ଡ ହେଲାଣି। ମୁଁ ଶୁଣିଥିଲି ଟ୍ରେନର ଷ୍ଟେସନ, ଇଏ କହିଲା କ'ଣ ଟ୍ରେନ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଆଉ କହୁନ ତ।
ଷ୍ଟାଣ୍ଡ।
ଏଇ ମୁଁ ଭାବିଲି ଟ୍ରେନର ଷ୍ଟାଣ୍ଡ ବି ଗୋଟେ କଲେଣି। ମୋହନ ମାଝୀ।
ରେଳ ଷ୍ଟେସନ, ରେଳ।
ଏବେ ବହୁତ ଚେଞ୍ଜ ହେଇଗଲାଣି ନାଇଁ? ଆମ ବେଳକୁ କିଛି ନଥିଲା। ମା ଭୁଆଶୁଣି।
ଏଇଟା ଆମେ ଭୋଜି ଗଲାବେଳକୁ ନଥିଲା କି ଆଜବେଷ୍ଟ?
ହଁ, ଏବେ ହେଇଛି ଏଗୁଡ଼ା ସବୁ। ସୁମନ ପ୍ରତ୍ୟକ୍ଷ ଠାକୁରାଣୀ, ଜାଣିଛୁ ନା ନାଇଁ? ନା ମମି, ଡାକିଲେ ଓ କରୁଥିଲେ ଆଗରୁ।
ଅଜା ଅଜା ଆଗେ ଷ୍ଟାଣ୍ଡ କଲେ।
କ'ଣ ଷ୍ଟାଣ୍ଡ କଲେ?
ଏଇ ଘର।
ମନ୍ଦିରଟା।
ଏ ମନ୍ଦିରଟା ଆମ ଅଜା କରିଛନ୍ତି।
ଏଇ ଘର।
ଆକ୍ଚୁଆଲି ଏ ମନ୍ଦିରଟା କୁଆଡ଼େ ଅଜା କରିଛନ୍ତି।
ଏଇ ଘର।
ଏଇଗୁଡ଼ା ସବୁ କରିଛନ୍ତି ଅଜା। କୋଉଠି ଲେଖା ହେଇଛି ତାଙ୍କ ନାଁ?
ଲେଖା ହବ।
ଆଉ
ତାଙ୍କ ନାଁ, ତାଙ୍କ ଅଫିସ ତାଙ୍କ ନାଁ, ସେ ପଇସା ଦେଇ କରିଛନ୍ତି।
ଆଚ୍ଛା, ଏମାନେ ସବୁ ଆକ୍ଚୁଆଲି ଏଠି ବାପାଙ୍କର ଗୋଟେ ଫ୍ରେଣ୍ଡର ଝିଅ ବାହାଘର ହଉଛି।
ନାଇଁ, ଆଣ୍ଟି।
କୋଉ ଆଣ୍ଟି? ତାଙ୍କ ଝିଅ ଆସିଥିଲୁ।
ଯାହା ଯାହା ସେ ପକେଟରେ ତ ଝିଅକୁ ଦଉନି ଆଉ କଣ।
କ'ଣ ଆଜି ଭୋଜି ଖାଇବୁ? ୟେସ୍। ତୁ ଭୋଜି ଖାଇବୁ?
ନା।
ଶୁଙ୍ଘିବୁ? ଏଇଠି ଏଇ ଠାକୁରଙ୍କ ପାଖରେ ଆଇଁଷ ଫାଇଁଷ ସବୁ ହଉଛି ନାଇଁ? କିଛି ଇଏ ନାହିଁ, ଜାଣିଛୁ ନା ନାଇଁ? ଏଇ ଠାକୁରାଣୀଙ୍କ ପାଖରେ। ଗୁଗୁଲିର ସୁମନ ବର୍ତ୍ତମାନ ଗଲେ ତାଙ୍କ ପାଖକୁ। ଯାଉନ ବନ୍ଧୁ। ଏଇଟା ଆକ୍ଚୁଆଲି ନୟାଗଡ଼ ଯିବା ରାସ୍ତାରେ ଡୁମୁଣି ଠାକୁର ବୋଲି ମୁଣ୍ଡିଆ ଉପରେ ଅଛନ୍ତି। ମାନେ ପିକନିକ୍ ପାଇଁ, ଭୋଜି ଫୋଜି ପାଇଁ ଭଲ ପାଣି ଫାଣି ସୁବିଧା ଅଛି। ଆପଣ ଯଦି ଭୋଜି ଫୋଜି କରିବେ, ଏଠିକି ଆସନ୍ତୁ, ମସ୍ତ ଜାଗା ହେଇଛି। ଏଇଟା ମୋ ମାମୁଁଙ୍କ ଘର। ହଁ, ଷ୍ଟାର୍ଟର ଏଇଟା ବା ଭାତ ହେଲା ଷ୍ଟାର୍ଟର। ଯାଉ, ପିଲାମାନଙ୍କର ବୁଦ୍ଧି ଅଛି ରେ, ଖଲି ଧୋଇ ଖାଉଛନ୍ତି ନା? ମୁଁ କିନ୍ତୁ ଧୋଇ ନଥାନ୍ତି, ମୁଁ ସେମିତି ଖାଇଥାନ୍ତି।
ହଁ, ତମକୁ ଦେଖି ଧୋଇଲି ଜାଣ, ମୁଁ ଜମା ଧୋଇ ନଥାନ୍ତି। ଏଠି ସାଲଡ଼ ବାଲଡ଼, ଏଠି ଇଏ ସବୁ ପଡ଼ିଛି। ପୁରା ଭୋକିଲା ଟିମ୍ ଗୁଡ଼ା ଖାଉଛନ୍ତି। ବାପା, ତୁ ଆଇଁଷ ଖାଉନୁ? ଆଉ ପିଓର ସାଧା। କଣ ଭୋଜିରେ ଆଇଁଷ ବାଜିନି? ନାଇଁ କରିଛି। ସୁମନ, ତୁ ମାଣବସାକୁ ଆଇଁଷ ଖାଉନୁ? ଗୁଗୁଲ ତ ପୁରା ଧରିଛି ବେଲେ, କିନ୍ତୁ ଖାଇବ ଜିରୋ। ଗୁଗୁଲି ମୋର ସୁମନ ଖାଇସାରିଲା ପରେ ଗୁପଚୁପ। ଝିଅମାନଙ୍କର ତ ମାନେ ଏଇଟା ଗୋଟେ ଫେମସ୍। ଆଉ ଖାଇସାରିଲା ପରେ ଗୁପଚୁପ। ଗୁଗୁଲି ଗୋଟେ ଖାଇନି, ସୁମନ ତିନିଟା। ହଁ, ଭିଡୁଛି ଇଞ୍ଜିନ ପୁରା ଅଲଗା ତାର। ଗୁପଚୁପରେ ତା ବସ୍ ମାରିଦବ। ଏସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଚାଲିଲୁ ଆମେ ସବୁ। ଗୁଗୁଲ ସୁମନ ଡାଇରେକ୍ଟ ଆସିକି ବାହାରେ। ଯାହାର ଖାଇବା ବଳିବ ତମକୁ ଡାକିବ ନା?
କଣ ଆଉ ଦେଖୁନ, ନଡିଆ ଗଛ କାଇଁ ଦେଖେଇଛ?
ସେ ଖାଉଛନ୍ତି ଖାଉଛନ୍ତି ଆଇସ୍କ୍ରିମ, ତା ସହିତ ଆସନ୍ତୁ।
ଯୋଉମାନେ ଖାଇବାକୁ ଇଚ୍ଛୁକ ଆସନ୍ତୁ।
ତା ସହିତ ଦେଖ, ଏକ୍ସଟ୍ରା ପିକଅପ୍ ବି ରଖା ହେଇଛି। ୱାନ୍ ସରିଲା ପରେ ସେକେଣ୍ଡ ପିକଅପ୍। ଆପଣ ଯଦି ବଳୁଛି ଭୋଜି ବଳିବ, ତାହେଲେ ୟାଙ୍କୁ ଡାକିବେ। ଗୋଟେ ସରୁ ସରୁ ସେକେଣ୍ଡ ପିକଅପ୍। ଭିତରେ ଲୋକ ଦେଖିଦେଲେ ଜାଣିଦେବେ, ସେଥିପାଇଁ ପୁରା ବାହାରେ।
ଶୁଣ, ଇଧର ଦେଖ।
ଏଇଧର ଦେଖ।
ସିଏ ବ୍ଲକ୍ କରିବେ ବୋଲିକି ଆମେ ଇଆଡୁ ପଳେଇ ଆସିଲୁ, ଫିର ବି ଆମେ ପଛେ ପଛେ ପଳେଇ ଆଇଲେ।
ମାନେ
ଗୋଟେ ଗୋଟେ
ଖରାପ ଭାବିବେନି ଭାଇ ଓ ଭଉଣୀ ମାନେ, ଆମେ ଟିକେ ଖାଉଟିଆ।
ଖାଉଟିଆ।
ଆମେ ଖାଇବା ଘରର ପିଲା।
ଦେଖ, ଇଏ ଖାଇବା ଘର ପିଲା ଜଣା ପଡୁଛି। ଗୋଟେ ଆକୁ ଟିକେ ଦେଖିଲେ।
ମୁଁ କଣ ଖାଇଛି କି?
ସେ କିଛି ଖାଇବି, ତମେ ଏମିତି କହିବ ଜମା ଭଲ ଲାଗିବନି ହେଲା। ରାସ୍ତାରୁ ବାପା କିଣୁଛନ୍ତି ବାଇଗଣ, ଲୋକାଲ ବାଇଗଣ। ଏଇଟା କଣ ଗାଉଁଲି ବାଇଗଣ?
ବାଉଳି ହେଇକି କହିଦେଲେ କେମିତି ହବ?
ଏଇଟା କଣ ଟେଷ୍ଟ ଲାଗିବ ବହୁତ।
ଦେଶୀ ବାଇଗଣ ବା।
ତୁ ଖାଇଛୁ କିଲୋ? ସବୁ କୋମା ହେଇଗଲେ, ଆଉ କେହି ନା। ତୋର କଣ ପ୍ରୋବ୍ଲେମ? ଆଉ କାହା ଦେହରେ ବଳ ନାହିଁ, କେବଳ ଫିଟ୍ ଅଛି ଇଏ। ପୂର୍ବ କାଳର ଲୋକ, ଏ ଯୁଗର ଲୋକଙ୍କର ଆଉ ଅବସ୍ଥା ନାହିଁ।
ପୁଷ୍ପା ପୁଷ୍ପା।
ପୁଷ୍ପା ପୁଷ୍ପା ପୁଷ୍ପା। ଆଜି ପୁଷ୍ପା ଦେଖିବାକୁ ପଳେଇ କି ଆଉ ଥରେ। କିଲେ ବାଇଗଣ ନଉଛୁ ଆମର ଝୁକେଗା ନାଇଁ ସାଲା। ମାଣବସା କରିବାକୁ ଯାଉଛୁ ନା ଝୁକେଗା ନାଇଁ ସାଲା।
ଖାଲି ବାଇଗଣ କିଣିବାକୁ ଯାଉଛୁ।
ଫାୟାର
ଆଁ?
ଫାୟାର।
ବ୍ଲାଉଜ ହଁ।
କଣ ଆପଣମାନେ ଘୁଷୁରୀ ଦେଖିଛନ୍ତି କି? ବର୍ତ୍ତମାନ ଚେଞ୍ଜ ହେଇଗଲା, ନହେଲେ ଦେଖେଇଥାନ୍ତି ଘୁଷୁରୀ।
ସେ ଗନ୍ଧ ହଉଥିଲା।
ଘୁଷୁରୀ ଦେଖିଥାନ୍ତି ଯଦି ଦେଖିବେ କି? ଦେଖେଇବି ଏ ଘୁଷୁରୀ।
ହସେଇଲେ ହବନି, ହସା।
ଏଇ ଦେଖନ୍ତୁ, ଏଇ ହେଲା।
ହସା ହଉନି।
କଣ ଆପଣ ଘୁଷୁରୀର ମାକୁ ଦେଖିଛନ୍ତି କି? ୟା ୟା, ଏ ଲବ ଲବ। ଆରେ ପଛରୁ ସବୁ ଆଗକୁ ପଳେଇଲା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଆମ ଘରେ। ସୁମନ ତାର ଓଳା ଆଣିଲା କି? ସୁମନ, ଶାଶୁଘର କେମିତି ଲାଗୁଛି? ଏ କାଳିକା ମାଳି ନନ୍ଦାଣୀ ତୁ ଲାଗୁଢି ଖାଇବି ଖାଇବି। ଆକ୍ଚୁଆଲି ଏଇଟା ହେଲା ଆମ ଗାଁ ଘର। ଏଠି ଆମେ ଜନ୍ମ, ଭୁବନେଶ୍ୱରରେ ଆମେ ରହୁ। ବର୍ଷକୁ ଥରେ ମାଣବସାକୁ ଆସୁ। ଆଉ ଦେଖିପାରୁଥିବେ କେମିତି ଅସନା ନାହିଁ।
କାମ ଆଉ ଏଇଗୁଡ଼ା କାମ।
ମାମା ସବୁ ଓଳଉଛି। ଏଠି କଣ ଲାଇଟ୍ ନାହିଁ କି ଏଠି? ହଁ, ଜଳିଲା ତ। ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ଘର, ବାପରେ। ଏଇ ଗୋଟାଏ ଦିନ ଆସନ୍ତି ବର୍ଷକୁ ଥରେ। ଆଁ? ଇଏ ଘରେ ସବୁ ପୁରା ଉଇ ନା, ପୁରା ଉଇ, ପୁରା ହୁଙ୍କା ହେଇଗଲା, ପୁରା ଉଇ। ପୁରା ଅସନା ମାନେ। ସୁମନ, ଘର ମାର୍ବଲ ଘର ଓଳେଇ ଓଳେଇ ଏଇ ଘର ସବୁ ଓଳେଇବା କେମିତି ଲାଗୁଛି?
ଯାହା ହେଲେ ଏଟା ଜନ୍ମ ମାଟି।
ହେଲା, ମୁଁ ଜନ୍ମ ହେଇନି ତ ଏଠି।
ଭାଇ।
କଣ?
ଲୁଗାଟା ଆଣେ।
କୋଉଠୁ?
ଗାଡ଼ିରୁ।
କଣ ହବ?
ମମି ପିନ୍ଧିଲେ ମାଣ ଧୋଇବଟି। ଆଟାଚ ଆଣେ।
ସେ ଟୋକା ଆଣିଲାନି କିରେ? ଚାଲ। ସୁମନ ଗୋଡ଼ରେ ପଶିଯାଇଛି କାଚ, ପୁରା ରକ୍ତ ଜୁଡ଼ୁ। ହଉ ହଉ, ଏଇଠୁ ବାହାରୁଛି, ନହେଲେ ପୁରା କଟି ଯାଇଛି ଏତକ ଗଲେ। ଆଜି ହେଇଗଲା ଦୁର୍ଘଟଣା। ଆରେ ବ୍ଲଡ, ସୁମନଙ୍କ ଗୋଡ଼ରେ ପୁରା ରକ୍ତ।
ବସିଗଲା। ଆକ୍ଚୁଆଲି ଆମର ଏଇଟା ଭାଙ୍ଗି ଯାଇଛି ଆଟୁ ମାଟୁ ପାଟୁ, ଆମେ ଜାଣିପାରିଲୁନି। ସିଏ ତାର କାଚ ମଦ ପିଇକି ମଦୁଆ ଦଳ ପକେଇଥିଲେ, ଗଲା ଗୋଟି ପଟିଗଲା। ପ୍ରଥମ ଥର ପାଇଁ ଶାଶୁ ଘରେ ସୁମନ ଦେଲା ରକ୍ତ ନା କ'ଣ? ପୂଜା ପାଇଁ ରେଡ଼ି। ହୀରା ଗୁଗୁଲି ସବୁ ଚିତା ପକେଇଛି। ବାପରେ, ବାପା ପୁରା ନିଦ ପୁରା ହାଲିଆ ତାଙ୍କୁ। ଆଜି ରାତିରେ ଭାତ ଆମର ହେଇଛି, ଭାତ, ଡାଲି, ଭଜା, ବାଇଗଣ ଭଜା। ଆଉ ଏପଟେ ସୁମନ ଧୋଇଛି ବିରି। ବିରି କ'ଣ କରିବୁ?
ଏଇଟା କାଲି ଠାକୁରଙ୍କ ପାଇଁ ବରା ହବ।
କିନ୍ତୁ ସେ ବରା ହବ।
ବରା ହେଇଛି। ଉଠ, ଧୂଳି ବାହାରିଛି।
ହଁ, ଗୋଡ଼େଇଛି।
ଗୋଡ଼େଇ ଦେଇଛ?
ହଁ, ଆମର ଏଇଠି ଟୋଟାଲ ମାଣ ଜିନିଷ, ଖଟୁଲି, ଇଏ ଧାନ, ଗୋବର। ଗ୍ରାଇଣ୍ଡରଟା କ'ଣ ହବ?
ଗ୍ରାଇଣ୍ଡରଟା ବଟା ହବ ଜାଣିଛ ନା?
ଆଉ ମୁଁ ଠାକୁର ଘରେ ବସିବିନି, ବସିଲେ ମମି ବାଡ଼ିକା ବାଡ଼ିକା ଉଡ଼େଇବ। ତେଣୁ ଏଇଠୁ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ବୁଝିଲେ ନା କ'ଣ ନା ମୁଁ ଆଜି ଟିକେ ଚିକେନ୍ ଖାଇ ଦେଇଛି ତ ସେଥିପାଇଁ। ଏଇଟା ଆମର ଇଏ, ଏଇଟାକୁ କ'ଣ କହନ୍ତି? ଇଶାଣ ସାଇଡ଼ଟା ଇଶାଣ। ସୁମନ ଧୋଇଲା ପରେ ମାମା ଆଉ ଥରେ ଦଉଛି, କାହିଁକିନା ମୁଁ ସୁମନ ଉପରେ ମାମା ଟୋଟାଲି ବିଶ୍ୱାସ ହୁଏ।
ଏଇ ଦେଖୁନାହାନ୍ତି, ମୋର ବିଶ୍ୱାସ ଅବିଶ୍ୱାସ ଦେଖନ୍ତୁ ଆଖି ଆଗରେ।
ଗୋଡ଼ି ବାହାରିଲା।
ହଁ, ଚୋପା ଗୋଡ଼ି ମୁଁ ଜାଣିନି କି ଦେଖିବି, ନହେଲେ ଗୋଡ଼ି ଲାଗିବ ବା।
ସେମିତି ନୁହଁ, ଟିକେ ଜେନେରେସନ୍ ଗ୍ୟାପ୍ ପୁରୁଣା ନୂଆ ଭିତରେ। ଏଇସବୁ ଠାକୁରଙ୍କର ଆମର କପଡ଼ା ଫପଡ଼ା ସବୁ ନୂଆ ଆସିଛି। ଏଇଗୁଡ଼ା ସବୁ କପଡ଼ା ଚେଞ୍ଜ ହବ ନାଇଁ କି? ନୂଆ ଆସିଛି। କ'ଣ କ'ଣ ହବ ଖାଲି ବରା ଖାଲି?
ବରା, ଇଟିଲି, ଉଦୁରସି।
ଉଦୁରୁ କି କ'ଣ କି ଉଦୁରୁ? ଗୁଗୁଲି ସବୁ ମାନେ ସିଡ଼ି ସାରା ଚିତା ପକେଇ ପକେଇ ଚାଲିଛି। ଆକ୍ଚୁଆଲି ଆଜି ପ୍ରୋବ୍ଲେମ୍ କ'ଣ ହେଲା, ଗୁଗୁଲିକୁ ଆଜି ଭୂତ ଲାଗିଯାଇଥିଲା। କବାଟ ଖୋଲୁ ଖୋଲୁ ମେର୍ଛା ହେଇକି ପଡ଼ିଲା। ଏବେ କ'ଣ କୁଆଡ଼େ ନେଇକି ଯାଇକି ଝଡ଼ାଝଡ଼ି କରିକି ଆଣିଲା ପରେ ଏ ଟିକେ ଚେରେଇଛି, ତେଜ ଅଛି। ଟିକେ ପୂର୍ବରୁ କୋମା ଭଳିଆ ପଡ଼ିଥିଲା ନାଇଁ ଲୋ? ଆଁ, କ'ଣ ହେଇଥିଲା ତୋର? ଭୂତ। ବର୍ଷକୁ ଗୋଟିଏ ଥର କେବଳ ଆମେ ଆସୁ। କ'ଣ ଚପଲ ଫପଲ ଉଠେଇକି ଆଇଲୁଣି ତୁ?
ନେଇ ଆସିଲି ଘରକୁ।
ଏଇଟା ଦେଖ, ବାହାର ଚିତା ପଡୁଛି। ସିପୁନ ତାର ଗେମ୍ ଖେଳୁଛି। କୋଉ ଗେମ୍ ଖେଳୁଛୁ କିରେ? ଆଁ?
ବସ୍।
କ'ଣ ଫ୍ରି ଫାୟାର? ଆଉ ଏଟା କ'ଣ କି ଗେମ୍ ଏଟା?
ଡ୍ରାଇଭିଂ।
ଆଁ?
ବସ୍ ଗେମ୍ଟା।
ବସ୍ ମାମାର ଶଳା ଆଗକାଳିଆ ଘର ଦେଖିଲୁ, କେଡ଼ିକି କେଡ଼ିକି, ଗୋଟେ ଖଟ ପଡ଼ିଲେ ଜାଗା ନାହିଁ। ହଁ।
ବହୁତ ଛୋଟ ଛୋଟ, ବହୁତ ପୁରୁଣା ଘର ସବୁ ନା?
ଏ ପୁରୁଣା। ତୁ କଣ ରାଜା ମହାରାଜା ଘର ଭାବୁଛୁ କି? ଏ ସାହୁ ଘର କହୁଛି ବହୁତ ଛୋଟ ଛୋଟ ଘର।
ଜାଗା କାହିଁ ଯେ?
ଏଇ ଦେଖ, ଲକ୍ଷ୍ମୀ ଯାଇଛନ୍ତି।
ହଁ, ଏଇ ଟୋଟାଲି ବାଥରୁମରୁ ଲକ୍ଷ୍ମୀ ଗଲେଣି ଏ ଘରକୁ, ଆଉ କଣ କହିବ? ଇଏ କୋଉ ଲକ୍ଷ୍ମୀ ହେଇଲୋ?
ମୁଁ ଯାଇଛି ଏଠିକି।
ତୁ ଏ ଜମି ଲକ୍ଷ୍ମୀ କଣ ନାଚ କଲେଣି ଶଳା।
ନାଚ କୋଉ ପଟ ମାନେ ଇଏ କରିବି।
ଗୁଗୁଲି, ସକାଳୁ ସକାଳୁ ଗିଜର ମାରିଦବୁ, ଗରମ ହେଇଯିବ। ଆଉ ତୁ ସକାଳୁ ସକାଳୁ ପୁରା ଟ୍ୟାପ୍ ଖୋଲିବୁ, ପାଣି ଆସିବ, ଝାଡ଼ା ଯିବୁ। ସେଇଥିପାଇଁ କହୁଛି କି ଗାଁରେ ପାଣି ସୁବିଧା ନାହିଁ, ଟ୍ୟୁବୱେଲରୁ ପାଣି ବୁହା ହେଉଛି, ଆଉ ଗିଜର ତ ଲାଗିଛି।
କାହିଁକି ନା ଟିକେ ଉପରକୁ କର, ମୁଁ କହୁଛି। ଉପରକୁ ଏମିତି।
ଏମିତି?
ହଁ, କାହିଁକି ନା
ତାର ଟିକେ ଭୁଲଭାଲ ହେଇଯାଉଛି ପୋଜିସନ ତ, ସେ ସେଇଥିପାଇଁ କହେ।
ମୁଁ ଝାଡ଼ା ବସିଲେ ବି ତୋର ଗିଜର ଦରକାର।
ହଁ, ଇଏ ଗରମ ପାଣି କାଟି ଦିଅନ୍ତି।
କୋଉ ରୁମରେ ହବ?
ପାଗେଳା ଲୋକ ଏମାନେ, ବାଇଆ ହେଇଯାଇଛନ୍ତି ସବୁ। ପ୍ଲଗ ଇଏ ବୁଲି ବୁଲି ଖୋଜୁଛି ଯେ କୋଉଠି ସେ ଗ୍ରାଇଣ୍ଡର ଟିକେ ଲଗେଇକି ଗ୍ରାଇଣ୍ଡିଙ୍ଗ କରିବ। କଣ କରିବୁ? ଗ୍ରାଇଣ୍ଡରିଙ୍ଗ କରିବ, ଗ୍ରାଇଣ୍ଡରିଙ୍ଗ। ଏକାଲ ତ ସମସ୍ତେ ଖାଇବେ ଆଉ।
ଯଦି ଏଇଠି କରିବା, ଏଇଠି ଦେବା।
ହଁ, ଥାକ, ହଁ, ହେଇଯିବ ହେଇଯିବ, ବାସ୍।
ବଟ୍ ଖୋଳ ପାଇବନି। ଏଠି କଲେ କେମିତି ଲଗେଇବ ତମେ? କେମିତି? ଉପରଟାରେ ହବ।
ତମେ ଡେଙ୍ଗା ଅଛି କର।
ହଁ, ହବ ହବ ହବ।
ସିଏ ଛୁଇଁବନି ଆଉ। ଏଠି ହବନି।
ତଳେ ବି ହବନି। ଆଙ୍କ ଲଗେଇ ଦିଅ, ତାପରେ ହବ।
ନାଇଁ, କେବେ ହବନି, ଲଗେଇଲେ ହବନି।
ହବନି, ବାଜିବ।
ଚେୟାର ଫେୟାର ନାହିଁ ଘରେ ନା?
ହାତରେ ଧରୁନ, କଣ କରେଣ୍ଟ ମାରୁଛି ନା କଣ?
ବାଲ୍ଟି ଅଛି ଦେଖିଲ।
ଏତେ ବଡ଼ ବାଲ୍ଟି କୋଉଠୁ ଆସିବ?
ଉଇ ଲାଗିଯାଉଛି।
ମମି, ଉପରେ ଥୋ, ସବୁ ତାଜା ଉପରେ ଥୋ।
କେମିତି ବାଟିବି 100 ଥର ବା?
ଇଏ ତ ଗୋଟେ ଆଇଲି ରଙ୍ଗିଆ।
ନାଇଁ, ମୁଁ ତାହେଲେ ଭୁଲ ଭାଲ ଆକ୍ଚୁଆଲି ତା କଣ ପାଉନି ତାର। ଫେର ଧରିକି ଚାଲ। ହେଟା ପ୍ଲଗ ପାଉନି ସେ।
ଉଠ ଉଠ ଉଠ।
ଛାତ ଉପରେ, ଛାତ ଉପରେ ତ ହବନି।
ପତରେ।
ଛାତ ଉପରେ ବି ତ ହବନି, କେମିତି ବାଟିବୁ?
କଣ ହବ?
ଏଇ କାଳେ ବିରି ନେଇକି ଯାଉନ।
ସିଆଡ଼େ ରଖିଦିଅ, ଏଇ ଘରେ ସବୁ ରଖ।
ଯାଉନୁ।
ଉଇ ଲାଗିଯିବ ଜାଣିକି। ତୁ ଆ ହାରି ଆଉ କରୁଛୁ।
ହ୍ୟାଲୋ, ଏକାଳେ ବିରି ନେଇକି ଯାଉନୁ।
ହଁ, ସେ ବିରି ଚାଉଳ ଆଣିବେ।
ଆଣିକି ବିରି ଚାଉଳ।
ପଡ଼ିବୁ।
ଆଣିକି ବିରି ଚାଉଳ, ଉପରକୁ ଯିବା। ଗୁଗୁଲି ଏକୁଟିଆ ଏବେ ତ। ଏ ଦେଖରେ, ନେଇକି ଯାଉଛି ଗୋଟେ ଲାଞ୍ଗୁଡ଼ ହେଇଗଲାଣି ପଛପଟେ।
ଚାଉଳ ତ ଧୋଇନା।
କୋଉ ଚାଉଳ?
ଆଉ ଚାଉଳ କଣ ଧୁଆ ହବ?
ତ ବାଲ୍ଟି ଫାଲ୍ଟି ଧୁଆନି, ଖାଲି ନେଇକି ଆସ ବିରି, ଏତେ କଥା କୁହନି।
ଖାଲି ବିରି ଚାଉଳ ନେଇକି ଆ।
ଗୋଟେ ଜାଗାଟା ଆଣିଥା।
କଣ କରିବ?
ଏଇ ଚାଉଳଟା ଥୋଇଲା।
ତଳଟା ଜାଗା ଦେଖିକି ଯିବାକୁ ପଡ଼ିବ, ନହେଲେ ରାନୀ ପଣ୍ଡା ହେଇଯିବେ ଏମାନେ ସବୁ ଲୋ ବୋପା। ଚିତା ପକେଇଛନ୍ତି ଦେଖିବ ଚିତା ବୋପାଲୋ ସବୁ ଇଏ ସବୁ ଗୁଗୁଲି ପକେଇଛି ଟୋଟାଲ। ସୁମନ ବାହାରେ ପକେଇଛି। ଏତେ ସଂଘର୍ଷ କଲା ପରେ ଗୋଟେ ଜାଗା ମିଳିଲା, ଯୋଉଠିକି ବର୍ତ୍ତମାନ ହବ ବଟା। କ'ଣଟା?
ମାନେ କରେଣ୍ଟ ଲାଗୁଛି।
କରେଣ୍ଟ ଲାଗୁଛି? ନାଇଁ ବେ, ସିଏ ଅନ୍ ହେଇକି ଅଛି, ଏ ଜାଣିନି, ଛାନିଆ ହେଇଗଲା। ଆରେ ତୁ ଇଏରୁ ବନ୍ଦ କର ନା, ତଳୁ ଏଇଠୁ ବନ୍ଦ କରୁନ। ଏଇଟା ବୋକାରେ ଗ୍ରାଇଣ୍ଡର ନ ଚଲେଇ ପାଇଲା ଭଳିଆ ହଉଛନ୍ତି।
ହେଇନଥିବ, ବନ୍ଦ କରିଦେବୁ ଚୋପା।
ହେଇନଥିବ। ଏଇଠି ଶୋଇଲେ ହେଲେ ଖଟରେ ଶୋଇ ହବ। ଫ୍ୟାନ୍ଟା ଦେଖିବା। ଆରେ ନୂଆ ଫ୍ୟାନ୍ ଲାଗିଛି ପରା। ବୋପା, କ'ଣ କଲ ତମେ? ଓ ସିଟ୍, ଚିତାରେ ତୁମେ ଇଏ କରିଦେଲ। ମସ୍ତ ଚିତା, ତୁମକୁ ଆୱାର୍ଡ଼ ମିଳିବ ଚିତା ଉପରେ, ଚିତା ଉପରେ ଚିତା। ଗୁଗୁଲ ଟୋଟାଲ ପୁରା ସିଡ଼ିଟା ସାରା ଗୁଗୁଲ ହିଁ ପକେଇଛି। ଜମି ସୁମନ ତା ସକାଳୁ ଟିକେ କେଞ୍ଚି ନଥିଲା, ଟିକେ ପାଇଲା କେଞ୍ଚିଲା ଆଉ ନା। ଦେବୀ ମା, ସାଲାମ ଆଲେକୁମ। ନଜରରେ କରିଦେଲୁ ବନ୍ଦରେ ବୋଲୁ। ଭିଉର୍ସ ମାନେ ଫେର କମେଣ୍ଟ ଦେବେ କି କଣ୍ଠ ତମର। ପୁରୁଣା ମଡ଼େଲ ବୋହୂ, ଏବେକାର ବୋହୂ, ଆପଣ ଭାବୁଥିବେ କ'ଣ ଏ ଭିତରେ ଅଛି ଚେଞ୍ଜେସ୍ କ'ଣ, ଜାଣିପାରୁନାହାନ୍ତି ନା? ଜାଣିପାରିବେନି। ଆଗ କାଳରେ ଲକ୍ଷ୍ମୀ ପୂଜାରେ ବୋହୂମାନେ ମନରୁ ଚିତା ପକାଉଥିଲା। ଏବେ କାଳର ବୋହୂମାନଙ୍କୁ ଦେଖ, ଗୋଟେ ହାତରେ ମୋବାଇଲ, ସେଥିରେ ଚିତାର ଫଟୋ, ଆଉ ଗୋଟେ ଥିରେ ଚିତା ଚାଲିଛି। ନାଇଁ ବାବାରେ, ଆମ ସଂସ୍କୃତିର ପିଲାମାନେ ସବୁ ଟିକେ ଫିନିସିଂ ମାନଙ୍କୁ ଯାଉଛି। ଆଗ କାଳରେ ସବୁ ପକାଉଥିଲେ ଆଉ ସମସ୍ତଙ୍କ ଦାଣ୍ଡରେ ଦାଣ୍ଡରେ ପୁରା ଚିତା ପୁରା ଆଜି ଭର୍ତ୍ତି। ଭାଇ, ଗାଁର ଗୋଟେ ଅଲଗା ଚାର୍ମ। ରାତି 9ଟାରେ କେହି ନାହାନ୍ତି, ସବୁ ଶୋଇପଡ଼ିଲେଣି। ଏଇ ଗୋଟେ ଦୁଇ ଜଣ ଖାଲି କ'ଣ ଚିତା ଫିତା ପକାଉଛନ୍ତି। ଆଉ ଭୁବନେଶ୍ୱର ରାତି 2ଟା ଯାଏଁ ବି ଲୋକ ଦେଖିବ। ଏଠି ଦେଖ ପୁରା ସବୁ ହାଲିଆ କାମ ଦାମ କରି। ତେଣୁ ଆଜି ବି ବ୍ଲଗ୍ଟି ଏଇଠି ରଖିବା। ଆଜି ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ଏଣ୍ଡ କରୁଛି ବୋଲି ସୁମନକୁ ଟିକେ ଭଲ ଲାଗୁନି ତ ସିଏ ବି କହୁଛି ଥରେ ଶୁଣିଦିଅ ଆଉ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଆଜି ଦିନମାନ କ'ଣ କଲୁ, କୁଆଡ଼େ ଗଲୁ, କ'ଣ ଖାଇଲୁ, କେତେ ମଜାମସ୍ତି କଲୁ, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ।
ସେ ଟୋଟାଲି ୟୁଟ୍ୟୁବ୍ ଦେଖି ସେଇଠୁ ଶିଖିକି କହୁଛି, ଆଉ କିଛି ନାହିଁ। ହଁ।